ନାହିଁ।
କିଛି ନାହିଁ, କିଛି ନାହିଁ। ସବୁ ଘଣ୍ଟି ଏମିତି ପୂଜା ପାଇଁ ସବୁ, ମାନେ ପୂଜା ପାଇଁ ସବୁ ଘଣ୍ଟି ରେଡ଼ି ଅଛି।
ହଉ, ଏପଟକୁ ନା ଟିକେ, ସମସ୍ତେ ଏପଟକୁ।
ଧୀରେ ଧୀରେ ଧୀରେ, ହଁ, ଭେରି ଗୁଡ୍। ନମ କରିଦେ। ଏଇଠି ମୁଣ୍ଡିଆ, ଏଇଠି ମୁଣ୍ଡିଆ ମାରିଦେ। ହଁ, ମୁଣ୍ଡିଆ ଆଣ୍ଠେଇକି, ଆଣ୍ଠେଇକି, ଆଣ୍ଠେଇକି। ହଁ, ବୁଲେଇ ଦେ।
ମୋରି ହାତ ଧରି।
ସବୁଆଡ଼େ ଖାଲି ଘଣ୍ଟି ବନା ହେଇଛି। ଝିଅକୁ ରଖିଦେ। ମାଙ୍କର ଦର୍ଶନ ବହୁତ ଭଲରେ ହେଇଗଲା। ସବୁଆଡ଼େ ଖାଲି ମାଙ୍କର ଘଣ୍ଟି। ସବୁଆଡ଼େ। ଏଇଠି ପାଣି ଯାଏ, ପାଣି ବର୍ତ୍ତମାନ ବନ୍ଦ ଅଛି ହେଲା। କେତେ ଜୋରେ ପରେ କେମିତି ଏଠି ନା ପୁରା ସିଙ୍ଗଲ ସିଙ୍ଗଲ ଜଣ ଜଣଙ୍କୁ ଯିବାକୁ ପଡ଼ିବ, ଏତେ ସରୁ। ଆମର ଏବେ ଓଉ ଖଟା, ଆଉ ଖାଇବ। ଓଉ ଖଟା ଖିଆ ହବ ଏବେ। ଚାଲିଲୁ। ଏତେ ଜୋରେ ପବନ ହେଲା, ଆଖି ପାଖି ସବୁ ବନ୍ଦ ହେଇଯାଉଛି। ମୁଁ ସବୁ ସଫା କରିଦେବି ଏକୁଟିଆ।
ଖାଇବ ମାମି, ଓଉ ଖାଇବ? ଦଉଛି, ଦଉଛି, ଦଉଛି।
ରାଗ ନାହିଁ ଜମା। ଓଉ ପାଣି ବଢିଆ ଲାଗୁଛି।
ତମେ ଖାଇବ?
ଆଉ ଆଉ ଆଉ।
ଦୀପୁ ଡାକିଲ।
ଅନ୍ୟ ଭଲ ଲାଗୁଛି ଆଗ। ବଙ୍କା ହେଇଗଲି ମୁଁ। ବକ୍ରେଶ୍ୱରଙ୍କ ପାଖରେ ଭଲରେ ଦର୍ଶନ ହେଇଗଲା ପରେ ତେବେ ଆମେ ଚାଲିଲୁ ହୀରାକୁଦ। ସେଇଠି ଆମର ରୋଷେଇ ହେବ, ଯେଉଁ ଲଞ୍ଚ। ତାପରେ ଆମେ ଘଣ୍ଟେଶ୍ୱରୀ ଯିବୁ। ଆଉ ଏଇ ରୋଡ଼ଟି ବହୁତ ଭଲ ଥିଲା, ଘାଟି ରୋଡ଼ ବୋଧେ, ଏମିତି ଟର୍ଣ୍ଣିଂ ଥିଲା। ତ ଆମେ ଆସିକି ପହଞ୍ଚିଗଲୁ ହୀରାକୁଦ ପାଖେ ଏବେ। ଆମେ ଆସିକି ପାଖାପାଖି ହେଇଗଲୁ ହୀରାକୁଦ ପାଖାପାଖି।
ଭଲସେ ଧରିବ। ନଈ ନଈ ଭଳିଆ ଲାଗୁଛି।
ସେଠି କ'ଣ ସବୁ ରୋଷେଇ ହେବ ବୁଝିବାକୁ ବୋଧେ। ହୀରାକୁଦ। ଏ ଗାଡ଼ି କ'ଣ ଷ୍ଟାର୍ଟ ହେଇଗଲା? ଲେ, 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 ଲେ। ବେବି, ଚାହିଁଲେ ଏବେ। ଯାଇଥିଲେ ସବୁ ଦୌଡ଼ି ଦୌଡ଼ି, ପୁଣି ଦୌଡ଼ିକି ଭିତରକୁ ପଳେଇଲେ। ଏବେ ଘଣ୍ଟେଶ୍ୱରୀ ଯିବେ।
ଏଇ ଭାଇ, ଭାଇ।
ସବୁ ଦୌଡ଼ି ପଳେଇଲେ।
ଭାଇ ରହିବେ?
ରୋଷେଇ ପାଇଁ ଏଠି ନାଇଁ ନାଇଁ, ଭାଇ ଆସିଲେଣି ପରା।
ହଁ।
ସମସ୍ତେ ଆସିଲେଣି, କେବଳ ରୋଷେଇ ପାଇଁ ରହିଲେ ସେମାନେ। ହଁ।
ଏଇଠି, ଏଇଠି, ଏଇଠି ଦେଖ।
ଓ ଆଚ୍ଛା, ଦେଖାଯାଉନି ବିଲକୁଲ ଗଛ। ଆଚ୍ଛା, ଏଥିରେ ପାଣି ତ ନାହିଁ।
ଏବେ ଛାଡୁନାହାନ୍ତି ସେ ବା ସବୁ ରିଲ୍ ଫିଲ୍ କରୁଛନ୍ତି।
ଆଚ୍ଛା।
ପଡ଼ିଯାଉଛି।
ଚିଲର ପାର୍ଟି ମାନେ ଏଠି ଡାନ୍ସ କରୁଛନ୍ତି। ମୋ ମନ ଟିକେ ଦୁଃଖ ଅଛି, କାହିଁକିନା ତୁଷାର ଆସିଲେନି, ରହିଗଲେ, ରୋଷେଇ ହେବ ଯେହେତୁ। ଆଉ ସମସ୍ତେ ପଳେଇ ଆସିଲେ ତ ଭଲ ଲାଗିବନି, ସେ ଟିକେ ସ୍ପିଡ଼ ସ୍ପିଡ଼ କାମ କରିଦେବେ ଜଲ୍ଦି ଜଲ୍ଦି ରୋଷେଇରେ, ତ ସେ ରହିଗଲେ। ହଉ, ମୁଁ ଟିକେ ଦୁଃଖିତ ଅଛି। ଆଉ ଚାଲିଲୁ ଆମେ, ପାଖାପାଖି ହେଇଗଲୁ, ଆସିକି ପହଞ୍ଚିଗଲୁ ଆମେ ଏବେ।
ଆମେ ଏବେ ଆସିଗଲୁ।
ମନ୍ଦିର ବହୁତ 2 କିଲୋମିଟର ହବ ଚାଲିକି ଯିବାକୁ।
ଆଚ୍ଛା, ଆମେ 2 କିଲୋମିଟର ଚାଲିକି ଯିବା।
ମୁଁ ସକ୍ସ ପିନ୍ଧୁଛି, ମୁଁ ଚାଲି ପାରିବିନି ଜୋତା ଫୁଟୁକା ଫୁଟୁକା ହେଇଯିବ ପୁରା।
ଲେମୁ।
ଏଇଠି ତ ଅଛି।
ଆମେ ଆସିଲୁ, ଏବେ ଚାଲିଲୁ ଘଣ୍ଟେଶ୍ୱରୀ ମନ୍ଦିର। ଭଲ ଦେଖାଯାଉଛି।
ମତେ ସେଇଟା ଭଲ ଲାଗିଲା।
ଗୋଟେ ନବା। ଇଏ ଏଇଟା ଇଏ ପ୍ରିଣ୍ଟ ଗୁଡ଼ା, ପ୍ରିଣ୍ଟ ଗୁଡ଼ା ଏ ପ୍ରିଣ୍ଟ। ଆସନ୍ତୁ।
300 ଟଙ୍କା ନେବ କେତେ ନେବ?
ନା ମ, ଅଧିକା ଥିବ।
ଏଗୁଡ଼ା କଣ କି 200, 300, 400 ଟଙ୍କା ମ୍ୟାକ୍ସିମମ୍।
ଦେଖିବା, ସବୁ କଟନ ଶାଢ଼ୀ।
ଡୁପ୍ଲିକେଟ୍ ଜଣା ପଡ଼ିବ ଆଉ।
ପ୍ରିଣ୍ଟ।
ବୁଲିବା ପାଇଁ ବହୁତ ବଢିଆ। ଏତିକି ଛୋଟିଆ ଗୋଟେ ବ୍ରିଜରେ ତମେ ଯିବ, ପାଣି
ପାଣି ପଡୁଛି ମାଇଲା।
ପାଣି ପୁରା ଇଏ ନା।
ହଁ।
ବର୍ଷା ଟାଇମରେ ବି ପାଣି ପୁରା ଏମିତି ହଉଥିବ। ପୁରା ଏତିକି ଛୋଟିଆ, ଜଣେ ହିଁ ଯାଇପାରିବ।
ଓ ମାଲୋ।
ଝୁଲା ପୋଲ ପରିକା ଥିବ।
ହଁ।
ଆଉ ସେଇଠି ସବୁ ଯୋଉ ଇଲେକ୍ଟ୍ରିସିଟି ସବୁ କ୍ରିଏଟ୍ ହଉଛି।
ହେଇଛି।
ହଁ, ଦେଖିବ, ସେଇଟା ଦେଖିବ, ଫଟୋ ପ୍ରୋହିବିଟେଡ୍।
ଗୁପଚୁପ ଭାଇ, ଗୁପଚୁପ ଭାଇ, ବିନା ପିଆଜ ରସୁଣ ଗୁପଚୁପ ଅଛି, ଗୁପଚୁପ ଅଛି। ହଁ, ଗାଡ଼ି ଆଲାଉ କରୁନାହାନ୍ତି। ଏଠି ସବୁ ପାର୍କିଂ ଗୁଡ଼ା।
ଆଜି ସେ ଘଣ୍ଟା ଖୋଲିଦେବୁ।
ହଁ, ତୋର ମାନସିକ ଅଛି ନା?
ନାଇଁ, ଦିଦିର ଥିଲା।
ହଁ।
ଏଇଟା ଏଠୁ ପଞ୍ଚଲିଙ୍ଗେଶ୍ୱର କିଣା ହେଇଥିଲା। ଏଠାରେ ଫଟୋ ଉଠାଇବା ମନା।
ମାନେ ସେଇଠି ଯାଇକି ଉଠେଇ ପାରିବନି ହେଲା।
ନିଷିଦ୍ଧାଞ୍ଚଳ।
ହଁ, ଏତେ ହାଇଟ୍କୁ ଯିବାନି ବୋଧେ ଆମେ।
ଏଠି କାଇଁ ଉଠିବ?
ହଁ।
ଅଛି ନା, ସେଠି ଅଛି ନା।
କେତେ ଜୋର ଭଁରି ହଉଛି, ବାପରେ, ଖତରନାକ ପୁରା। ହଁ, ବହୁତ ଜୋରେ ଖରା ହଉଛି।
ଇଏ 4ଟା 5ଟାରେ ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ଏମିତି ସବୁ।
ଧୀରେ ଧୀରେ।
ହଁ।
ଶିଉଳି ଜାମ ହେଇଗଲାଣି। ଧୀରେ ଧୀରେ।
ବାପରେ, କେମିତି ଏରିଆ, ଡର ଲାଗୁଛି ମତେ ଦେଖିଲା ବେଳକୁ। ହଁ, ସିରିୟସଲି ମତେ ଡର ଲାଗୁଛି। ହଁ, ବାପରେ, ମୋ ହାତ ପୁଣି ଏତିକି ସରୁ ରାସ୍ତାରେ ଯିବାକୁ ପଡ଼ିବ। ଏଠି ନା ପୁରା ସିଙ୍ଗଲ ସିଙ୍ଗଲ ଜଣ ଜଣଙ୍କୁ ଯିବାକୁ ପଡ଼ିବ, ଏତେ ସରୁ। ଇଏ ପୁରା ସରୁ ହେଇଗଲା, ତ ଏଠି ଜଣେ ଜଣେ ଯିବେ। କେହି ନ ଆସନ୍ତୁ, ଆସିଲେ ବି ଯାଇ ହବନି। ଓହୋ, ଆରେ ହଁ, ସିଙ୍ଗଲ ରୋଡରେ ବାବା ଚାଲନ୍ତି। ବାପରେ, ଏଠି ବି ଏମିତି ଯିବାକୁ ପଡ଼ିବ। ଏଠି ସବୁ ଘଣ୍ଟି ଏମିତି ପୂଜା ପାଇଁ ସବୁ, ମାନେ ପୂଜା ପାଇଁ ସବୁ ଘଣ୍ଟି ରେଡି ଅଛି। ଆଚ୍ଛା, ହଁ।
ଶୁଣୁ ଶୁଣୁ ଶୁଣୁ।
ହଁ।
ମାହି ତାକୁ ଖୋସା।
ଏଇ ପୁଅ, ଆସ ଏଠିକି। ଚିଲର ପାର୍ଟି ସବୁ ରେଡି। ଇଏ ଦି ଜଣ ତାଙ୍କ ଖେଳୁଛନ୍ତି। ବେବି ହାପି, ଏଇ ଦି ଜଣ ହାପି, ହଉ ଖେଳ।
ଚାଲ ବାବା, ତା ହାତ ଧୋଇଲୁ ଝିଅ।
କଣଟା ଶୁଭୁନି, କଣ?
ଥେତ ନେବି ମୋ ସାଙ୍ଗରେ ସେ ଯିବ।
ଆଚ୍ଛା, ହଉ ତାହେଲେ। ହଁ, ତୋ ସାଙ୍ଗେ ଯିବ।
ଆସିଲା ବେଳକୁ ନେଇକି ଯାଅ ନା।
ହେଲା, ଠାକୁର ପୂଜା ସରିଲା ପରେ ନେବା, ପୂଜା ସରିଲା ପରେ।
ନବା, ପୂଜା ସରିଲା ପରେ ଏଇ ଠାକୁରଙ୍କୁ ଆଗ ଦର୍ଶନ କରିସାରି।
ସେମାନେ ଲାଗିଛନ୍ତି ଭାଇଙ୍କ ସାଙ୍ଗେ କଣ ଖେଳନା ଖେଳନା। ନାଇଁ, ଇଏ 2 ଜଣ ତ ବୁଲୁଛନ୍ତି।
ଇଏ ଗୁଗୁ ତ ସେ ତାଙ୍କ ହାତରେ।
ହଁ।
ହଁ, ହଉ।
ଚାଲିକି ହାଲତ ଖରାପ ହେଇଗଲା।
ଅଛି ହେଲା, ଲାଞ୍ଜ ଚଢିବନି।
ବସି ଦେଖ, ସାମ୍ନାରେ ଦେଖ, ବସି କେତେ କ୍ୟୁଟ୍ ମଙ୍କି ଖାଉଛି।
ନଡ଼ିଆ ଖୋଳପା ଦେହରେ ଗୋଡ଼ ପଡ଼ିଯିବ ଦେଖିକି।
ଆସ, let me help you. ଟିକେ ଧରିଲ।
ସବୁଆଡ଼େ ଖାଲି ଘଣ୍ଟି ବନା।
ଏଇ ପିଙ୍କୁ, ତମେ ତା ହାତଟା ଧରିଲ।
ହଁ, ଧୀରେ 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 ଧୀରେ। ହଁ, ଭେରି ଗୁଡ୍।
ତା ହାତରେ ଧର।
ନମ କରିଦେ। ଏଇଠି ମୁଣ୍ଡିଆ, ଏଇଠି ମୁଣ୍ଡିଆ ମାରିଦେ। ହଁ, ମୁଣ୍ଡିଆ ଆଣ୍ଠେଇକି, ଆଣ୍ଠେଇକି, ଆଣ୍ଠେଇକି। ହଁ, ବୁଲେଇ ଦେ।
ମୋରି ହାତ ଧରି ବୁଲେଇ ଦେ। ଇଏ ଟିକେ ହାତ ଧର।
ନିକି।
ନାଇଁ, ଇଏ କହିଲା ମୁଁ ବି କରିଥାନ୍ତି।
ଆସ ଆସ। ଆ ଏଇ ଆଉ ଦୀପ ଅଛି।
ଦେ, ମୁଁ ତୋର ଜଳ।
ଏଇଠି ଆବ।
ମୁଁ ପୂଜା ସାରିକି ଆସିଲି। ଏଠି ଫ୍ୟାମିଲି ଫଟୋ ଚାଲିଥିଲା ଆମର, ଉଠା ଉଠି ହେଉଥିଲା ଫଟୋ। ମୁଁ ବି ଟିକେ ଭିଡ଼ିଓ ବନେଇଦେଲି। ମୋ ମନ ଦୁଃଖ ଏଇଥିପାଇଁ ହେଇଗଲା, ମୋ ବ୍ୟାଗ୍ ଖୋଲା ଥିଲା ଆଉ ସେତେବେଳେ ମାଙ୍କଡ଼ ଆସିକି ଦେଖିଦେଲା, ମୋ ବ୍ୟାଗ୍କୁ ଟାଣିଲା, ତାପରେ ଆସିକି ବସିଛି।
କିଛି ନାହିଁ, ସେ ନାହିଁ, କିଛି କହିଦିଅ, କିଛି ନାହିଁ।
କିଛି ନାହିଁ।
ଫୋନଟା କାଇଁ ଦଉଛ?
କିଛି ନାହିଁ, କିଛି ନାହିଁ।
ଡରିଗଲା, ଡରିଗଲା ନିକି, ଡରିଗଲା ନିକି, ଡରିଗଲା, ଡରିଗଲା।
କିଛି ନାହିଁ।
ସେମିତି ହବନି ନିକି, ସେମିତି ହବନି, ଡରନି।
କିଛି ନାହିଁ, କିଛି କରିବନି। ଯା ବାବା, ପଳା ପଳା, କିଛି ହବନି।
ଯାଅ।
କିଛି ହବନି, ଷ୍ଟ୍ରଙ୍ଗ ପିଲା, କିଛି ହବନି।
କିଛି ନାହିଁ, ସେ ଏଇ ପର୍ସ କଥାଟା ହିଁ ବସା ତାକୁ ଲାଗିଯିବ।
କଦଳୀ ନାହିଁ ଆମ ପାଖରେ, କଦଳୀ ନାହିଁ।
ଆଉ ଜଣେ ଆଣିଲେ, ଆଉ ଜଣେ ପାଇଗଲା। ଯା, ଆଉ ଜଣଙ୍କର ଆସିଛି, ଆଉ ଜଣେ ଆସିଗଲା।
ଧୈର୍ଯ୍ୟ ନାହିଁ ହେଲା, ଆଉ ଧୈର୍ଯ୍ୟ ନାହିଁ, ଆଉ ସାହସ ନାହିଁ ମୋର।
ମୋ ବ୍ୟାଗ୍ ନେଇଗଲେ, ତାପରେ ସେ ଗଲା ଏବେ ଆଉ।
ହଉ, ଏପଟକୁ ନା ଟିକେ, ସମସ୍ତେ ଏପଟକୁ।
ହଉ, ଆମେ ଏଇଠି କେତେ ସମୟ ବସିଗଲୁ, ଏବେ ଚାଲିଲୁ ଆମେ ଘଣ୍ଟେଶ୍ୱରୀଙ୍କ ପାଖରୁ, ଏବେ ଆମେ ଚାଲିଲୁ। ସରିଗଲା ଆମର ଘଣ୍ଟେଶ୍ୱରୀଙ୍କ ପାଖରେ ଦର୍ଶନ। ମୁଁ ଟିକେ ଭିଡ଼ିଓ ବନେଇଦିଏ ଭଲରେ, ଆପଣମାନେ ସମସ୍ତେ ଦେଖିପାରିବେ ଏତେ ସୁନ୍ଦର। ହଁ।
ମାଙ୍କଡ଼କୁ ଡର ଲାଗୁଛି।
ମୋତେ ବହୁତ ହିଁ ଭଲ ଲାଗିଲା ଘଣ୍ଟେଶ୍ୱରୀ ମାଆଙ୍କ ପାଖକୁ ଆସିକି, ଆଉ ଟିକେ ମିସିଂ ମିସିଂ ତୁଷାରଙ୍କୁ କଲୁ, ଆଉ ଏଇଠି ମୁଁ ଛୋଟିଆ ଭିଡ଼ିଓ ଟିକେ ବନେଇଦେଲି, ବହୁତ ଭଲ ଲାଗିଲା। ଏବେ ଆମେ ଚାଲିଲୁ ପୁଣି।
ଝିଅକୁ ରଖିଦେଇଛୁ। ମାଙ୍କର ଦର୍ଶନ ବହୁତ ଭଲରେ ହେଇଗଲା। ସବୁଆଡ଼େ ଖାଲି ମାଙ୍କର ଘଣ୍ଟି, ସବୁଆଡ଼େ ମାଙ୍କର ଘଣ୍ଟି।
ଲାଗିଯିବ।
ଏଠି ସବୁ ଛୋଟ ଛୋଟ ସବ୍ ଅଛି। ହଉ, ଆମେ ଚାଲିଲୁ। ହଉ ଚାଲ, ପୂଜା ସରିଗଲା ବହୁତ ଭଲରେ ଭଲରେ।
ଫୋଟକା ହେଇଗଲା ଗୋଡ଼ରେ, ଫୋଟକା, ଓହୋ, ଫୋଟକା।
ଏଠି ନୁହେଁ, ସାଇଡ୍ ଦେଇଦିଅ, ବାଟ ସାଇଡ୍ ଦେଇଦିଅ।
ନା, I ଉଠି ପାରୁନି କ'ଣ ମୁଁ। ଏବେ ଆମେ ଏଇ ରାସ୍ତାରେ ଚାଲିଲୁ। ହଁ ଆଜ୍ଞା, ଏଇ ମଝିରେ ଚାଲିବା। ଚାଲିଲୁ ଆମେ ସମସ୍ତେ।
ଦାଦା ଆଇଲେନି, ଦାଦା ନ
ଭଲରେ ଦର୍ଶନ ହେଇଗଲା, ଭଲ ସରିଗଲା, ବହୁତ ଭଲ।
ଆଉ ଥରେ କଣ ଆସିବ?
ହଁ।
ଆରଥରକ ଆସିଥିଲ, ଦେଖିନଥିଲ କିଛି କୁଆଡେ, ଏଥର ତ ସବୁଆଡେ ଦେଖିଲ ଆଉ।
ହଁ, ଦାଦା ଆସିପାରିଲେନି କିନ୍ତୁ ଏଥର ଆସିଥିଲେ ନା? ହଁ।
ହେଇଛି ଖାଲ ଢିପ, ଦେଖିକି ମୋବାଇଲ ଅନା ଦେଖେ।
ହଁ, ବେବି।
ସେ ରକି ଧରିଛି ତାକୁ।
ସେ ତଳେ ଚାଲିଛି ବା। ବେବି ତଳେ, ବେବି ବଡ଼ ଚାଲାକ। ତଳେ ଯିବେ ବସ୍। ଶାଢ଼ୀ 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 ଖାଲି। ବିଦାୟ, ବିଦାୟ, ମା ଘଣ୍ଟେଶ୍ୱରୀକୁ ବିଦାୟ। ଚାଲିଲୁ ଆମେ, ସରିଗଲା ଆମର ଘଣ୍ଟେଶ୍ୱରୀଙ୍କ ଦର୍ଶନ, ଚାଲିଲୁ। ଓହୋ। ଝାଲମୁଢ଼ି।
କଷା ଲାଗିଲା।
ସରି।
କଣ ହେଲା, କୁଆଡ଼େ ଗଲୁ କି?
ଆମେ ବୁଲାବୁଲି ସାରିକି ପଳେଇ ଆସିଲୁଣି। ଏଇଠି ରୋଷେଇ ଆମର ଚାଲିଛି, ଲଞ୍ଚର ପ୍ରିପାରେସନ୍। ଆଜି ହୀରାକୁଦରେ ବହୁତ ହି ଭଲ ଲାଗିଥିଲା, ଏତେ ଗରମ ନଥିଲା ସେଇ ସମୟରେ। ଆଉ ଚାଲନ୍ତୁ ଦେଖିବା ଆଉ ତୁଷାର କେମିତି ଭିଡ଼ିଓ ବନେଇଛନ୍ତି। ତୁଷାର ଯାଇନଥିଲେ ଆଉ ସେ ରୋଷେଇରେ ବିଜି ଥିଲେ, ଆଉ ମୁଁ କହିଲି କି ତମେ ଟିକେ ଛୋଟିଆ ଛୋଟିଆ ଭିଡ଼ିଓ ବନେଇ ଦେଇଥିବ। ଆକ୍ଚୁଆଲି ସ୍ପିଡ଼ କରିବାର ରିଜନ୍ ଏଇଟା କି ଯେହେତୁ ବହୁତ ଲୋକ ଥିଲେ, ତାପରେ ବହୁତ ମ୍ୟୁଜିକ୍ ଥିଲା, ଆଉ ସେଇଥିପାଇଁକା ସ୍ପିଡ଼ କରିଦେଇଛି, ନହେଲେ କପିରାଇଟ୍ ପଡ଼ିବ ତ। ବାପରେ, ପୁରା ଜୋରଦାର ରୋଷେଇ ଚାଲିଛି ତାହେଲେ, ପୁରା ବିଜି ସମସ୍ତେ। ଯାହା ଛୋଟିଆ ଛୋଟିଆ କ୍ଲିପ୍ ନେଇଥିଲେ, ଏସବୁ ହେଲା ମେମୋରି। ଆଉ ବହୁତ ହି ଭଲ ଲାଗିଲା ମୋତେ ଦେଖିକି, ଯାହା ସେ ଟାଇମ୍ ବାହାର କରିକି ରୋଷେଇ ଭିତରୁ ଛୋଟିଆ ଛୋଟିଆ ଭିଡ଼ିଓ ମୋ ପାଇଁ ବନେଇ ଦେଇଥିଲେ, ସେଥିପାଇଁ thank you.
ଛୋଟ ଛୋଟ ହେଇଯିବନି? ଏ ଭାଜି ପାଇଁ ନା ଡାଲମା ପାଇଁ? ଡାଲମା ପାଇଁ ଛୋଟ ହବନି?
ଡାଲମା ଅଧିକା କି କର, ରାତି ବେଳା କାମ ଦବ। ଘରୁ ନବୁ ହେଲା, ଯାହା ଜାଗା ହବ ନା ଫୁଲ ତ ହବ ଆଉ ପୁରା ଫୁଲ ହେଇଯିବ। ହଁ, ଅଦା।
ଏ ଯୋଉ ବନ୍ଧା ହେଇଥିଲା ଗଛରେ ଦେଖ, ଗଛରେ ମସଲା ଆସିଥିଲା କଣ? ଅଦା ଏଠି ହେମଦସ୍ତା ଆଣିଥିଲେ ଛେଚି ଦେଇଥାନ୍ତେ, ଆଉ ଗ୍ରାଇଣ୍ଡ କରିକି ଆସିବେ, ଆଉ ଗନ୍ଧ ହବ। ମାରି ଦେଇଥିଲେ ତ ଯାଉ ଆଉ। ନା ନା, ମୁଁ ତାକୁ କହିଲି ତ ସେ ହଁ କହିଲା।
ହଉ, ଗାଙ୍ଗୁଲାର ଗାଡ଼ିଆ ପୁଅ।
ନା ମ, ହଁ, ଗାଙ୍ଗୁଲା କାଟିବି ତ।
କୋଉ ଗାଙ୍ଗୁଲାର ଗାଡ଼ିଆ?
ଏଇ ଗାଙ୍ଗୁଲା।
ସେ ଛୋଟଟାର ଗାଡ଼ିଆ?
ହଁ।
ନା ଏଇଟାର ଗାଡ଼ିଆ?
ଏଇ ଗାଙ୍ଗୁଲା କାଟିବ। ଧୋଇ ଦଉନା, ଟିକେ ପାଣି ପକେଇ ଦିଅ ବାସ୍।
ହଁ, ଆମ୍ବୁଲ ଚକଟି ଦେଇଛି।
ଆମ୍ବୁଲ ଗୋଟେ ହେଇଥାନ୍ତା।
ଆଉ ପକେଇବ ଯଦି ଅଛି ଆମ୍ବୁଲ।
ଆଉ ସବୁ ପକେଇଦଉନ, ପକେଇଲେ ମେଲ୍ଟ ହେଇଯିବ ତା ଭିତରେ।
ଆମ୍ବୁଲ କିଲେ।
ତାହେଲେ ଥାଉ, କାଟିଦିଅ ଦେଖିବା। ସେ ଇଏ ହେଇଯିବ ତ, ବସିଯିବ ତ। ନ ବସିବ ଯଦି ଭଲ ଲାଗିବନି।
ବସିଯିବ ବା।
ବସିବ ଟିକେ।
ପାଣି କମ ଅଛି, ବସିବ।
ବସିବ, ବସିବ ପୁରା।
ହଁ।
ଡାଲମା ଫୁଟିଲା ବେଳେ ତୁଷାର କେତେ ସୁନ୍ଦର କି ଭିଡ଼ିଓ ଗୋଟେ ବନେଇଛନ୍ତି, ମନ ମୋର ଖୁସି ହେଇଗଲା। ଆଉ ଡାଲମା ନା ବହୁତ ସାରା ହେଇଥିଲା ଆଉ ଏତେ ଟେଷ୍ଟି, ବହୁତ ହି ବଢ଼ିଆ ଥିଲା ଡାଲମା। ଏ ସବୁ ବିନା ପିଆଜ ରସୁଣରେ ହେଇଥିଲା। ଆଉ ସେପଟେ ଯେଉଁମାନେ ଚିକେନ୍ ଖାଇଲେ ତାଙ୍କ ପାଇଁ ଅଲଗା ହେଇଥିଲା। ଦେଖନ୍ତୁ, ଏ ଡାଲମା କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ଆଇଟମ୍ ହେଇଥିଲା ମସରୁମ୍, ସାଲାଡ଼, ଭାଜି, ଆଉ ନନଭେଜ୍ ଯେଉଁମାନେ ଖାଇଲେ ତାଙ୍କର ଚିକେନ୍ ହେଇଥିଲା। ଆଉ ଆମେ ମ୍ୟାକ୍ସିମମ୍ ପିଓର ଭେଜିଟେରିଆନ୍ ଥିଲୁ, ଯେହେତୁ ମଙ୍ଗଳବାର ଥିଲା, ସେଥିପାଇଁକା ପୁରା ପିଓର ଭେଜିଟେରିଆନ୍ ସମସ୍ତେ ହେଇଯାଇଥିଲେ ସେଦିନ। ଆଉ ଯାହା ତୁଷାର ସବୁ ମନେ ପକେଇ ଭିଡ଼ିଓ ବନେଇଛନ୍ତି, ବହୁତ ହି ଭଲ ଲାଗିଲା ଦେଖି।
ଆସିଲା ପରେ ଆଉ ଲେଟ୍ ହେଲେ କିଛି ଅସୁବିଧା ନାହିଁ। ଏଠୁ 5ଟା 5:30 ବେଳକୁ ବାହାରିଲେ ବି ଚଳିବ, 5ଟା 6ଟା ବେଳକୁ ବାହାରିଲେ ବି ଚଳିବ, ଆଉ ଟେନସନ୍ ନାହିଁ। ନହେଲେ ଘଣ୍ଟେଶ୍ୱର ଯାଇପାରିବେନି। ଆରଥରକ ତ ଯାଇପାରିଲେନି ବିଲକୁଲ, ପହଞ୍ଚିଲା ବେଳକୁ ବନ୍ଦ ବାନ୍ଦ ହେଇଗଲାଣି। ଛୁଆଙ୍କୁ ନେଇ ରାତିରେ ତା ଭିତରେ ଯିବା ଭାରି କଷ୍ଟ। ଡର ଲାଗେ, ଡର ଲାଗେ, ସେମିତିରେ ଡର ଲାଗେ। ମୁଁ ଯାଇଛି ଆରଥର ନା, ଭାରି ଡର ଲାଗିଲା।
ଜମା ତ ଦିଅ ଜୁଣି।
ଭାଉଜ ବସିକି କାଟିଦେଲେଣି, ଆଉ ସାଙ୍ଗେ ସାଙ୍ଗେ କାଟିଦେବେ ପନିର। ନାଇଁ, ସୁଖା ନା ପାଣି ବାଲା ସବୁ ସବୁ।
ପାମ୍ପଡ଼ ଏବେ ଛଣା ହେଉଛି ଆମର। ଆଉ ଭାଜି ପାଇଁ ଟାଇମ୍ ବିଲକୁଲ ନଥିଲା, ଫିର୍ ବି ତୁଷାର କହିଲେ ନାଇଁ, ଭାଜି ହେବ, ଯେହେତୁ କଟା ସରିଲାଣି, ରେଡ଼ି ହେଇଗଲାଣି, ଯେତେ ଆଇଟମ୍ ହେବ ସେତେ ଭଲ। ତ ସେ ଜିଦିରେ କହିଲେ କି ନାଇଁ, ହେଇଯିବ ଭାଜି, କଟା ସରିଛି ମାନେ ହେବ। ତ ଭାଜି ବି ଦେଖନ୍ତୁ କଟାକଟି ହେଇଗଲା ଆଉ ରେଡ଼ି ହେଇଗଲା ଆମର ବି ଭାଜି। ଏପଟେ ପାମ୍ପଡ଼, ବହୁତ ସାରା ଆଇଟମ୍ ହେଇଗଲା ଆମର ଆଜି ଖାନାରେ। ଡାଲମା ହେଇଗଲା ପରେ କ'ଣ ଏବେ ଟିକେ ଘିଅ ପକାଉଛନ୍ତି ସେଥିରେ। ଘିଅ ଛୁଙ୍କ ତ ମୁଁ ଖାଏନି ତ, କିନ୍ତୁ ଉପରେ ଟିକେ ପକା ହେଇଯାଇଛି। ହଉ, ଆମର ଆଇଟମ୍ ହେଇଥିଲା ମସରୁମ୍, ଆଉ ଏପଟେ ଭାଜି, ପାମ୍ପଡ଼, ଆଉ କ'ଣ ହେଇଥିଲା ସବୁ ଭୁଲିଗଲି ଆଇଟମ୍, ମନେ ପଡ଼ୁନି କ'ଣ କିଛି ମୋର। ଡାଲମା ଆଉ ନନଭେଜ୍ ବାଲାଙ୍କର ଚିକେନ୍, ପାମ୍ପଡ଼, ସାଲାଡ଼, ଆଉ କ'ଣ ହେଇଥିଲା ସବୁ ହେଇଥିଲା ଅଧିକା ପ୍ରକାର, ମୋର କିଛି ମନେ ପଡ଼ୁନି କ'ଣ। ହଉ, ଠିକ୍ ଅଛି, ଚାଲନ୍ତୁ, ଛଣାଛଣି ଚାଲିଛି ଏବେ।
ଚାଲିଛି ଆମର ଖାନା କାର୍ଯ୍ୟକ୍ରମ ଚାଲିଛି, ରୋଷେଇ ଜବରଦସ୍ତ ରୋଷେଇ ଚାଲିଛି। ସେପଟରେ କିଛି ଭୋଜି, ଏପଟରେ କିଛି ଭୋଜି, ଆଉ ସେପଟେ କିଛି ଭୋଜି, ଏପଟେ ଆମ ଭୋଜି। ପୁରା ଡଗି ଛୁଆମାନେ। ଏବେ ଏଠି ଖାନା ଖାଇବା ହବ। ମାମା ଆଉ ରେସି ଚଲେଇଛନ୍ତି। ସିଆଡ଼େ ନେନି, ସିଆଡ଼େ କୁଆଡ଼େ ନେଉଛ? ଛି।
ନାନୀ, ଦହି ଚାରିଟା ଖଣ୍ଡେ କାଟିଲେ ଦେଖିବୁ, ଏଇଟା ହବ କାଟିବ, ନହେଲେ ଜାଗା ହବନି। ଆଉ ଗୋଟେ ବଡ଼ ଦେଖିବାକୁ ବାଲ୍ଟି।
କଣ ଖାଉଥିଲେ? କଣ ଖାଉଥିଲେ? କଣ ଖାଉଥିଲେ? ମୁଁ ଯାଉଛି ଭାଜି ଖାଇବି। ତାହେଲେ ଆଣିକି ଆସିଛି ତ।
ଚିକେନ ମୁଁ ଦେଖିନି ତ।
ଏଇ ଡୁଗୁ, ତ ନାକ ଏମିତି କଣ ହେଇଛି? ଟିସୁରେ।
ଆଉ ଗୋଟେ ପତ୍ର ଦେ।
ଦୀପା।
ଥାଉ ଥାଉ।
ଏଇ ଆମ ଛୁଆ। ସାଲାଡଟା ଅଲଗା ଜାଗାରେ।
ଖୋଲା ଦେ, ଆଣେ ଆଣେ ଆଣେ, ଚାରିଟା ଆଣେ।
ବହୁତ ଜଲ୍ଦି ପାଣି ଗୋଟେ ନେଇକି।